ଆସନ୍ତାକାଲି କର୍ଣ୍ଣାଟକ ବିଧାନସଭା ନିର୍ବାଚନ। 224 ଆସନ ବିଶିଷ୍ଟ ବିଧାନସଭା ନିର୍ବାଚନ ପାଇଁ ମତଦାନ କରିବେ ରାଜ୍ୟର 5 କୋଟି 30 ଲକ୍ଷରୁ ଅଧିକ ଭୋଟର। ମଇଦାନରେ ଅଛନ୍ତି 2615 ପ୍ରାର୍ଥୀ। ନିର୍ବାଚନ ପାଇଁ ରାଜ୍ୟରେ ମୋଟ 58,545 ପୋଲିଂ ଷ୍ଟେସନର ବ୍ୟବସ୍ଥା କରାଯାଇଛି। ବିଧାନସଭା ନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଛି। ରାଜ୍ୟ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ଫୋର୍ସକୁ ବିଭିନ୍ନ ପୋଲିଂ ବୁଥରେ ମୁତୟନ କରାଯାଇଛି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ଏଥର ଘମାଘୋଟ ଲଢ଼େଇ କର୍ଣ୍ଣାଟକ ନିର୍ବାଚନରେ ଦେଖିବାକୁ ମିଳିଛି। ସବୁ ଦଳ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଥିବା ବେଳେ କଂଗ୍ରେସ ନିଜର ପୁରୁଣା ଗଡ଼ ହାତେଇବା ପାଇଁ ସବୁ ପ୍ରକାରର ପ୍ରୟାସ କରିଛି। ସେପଟେ କୁମାରସ୍ୱାମୀଙ୍କର ଜେଡିଏସ୍ ଏଥର ପୁଣି ଥରେ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହେବା ପାଇଁ ଚେଷ୍ଟା ଚଳାଇଛି। 2024 ଲୋକସଭା ନିର୍ବାଚନ ପୂର୍ବରୁ ଏ ସେମିଫାଇନାଲ ସବୁ ଜାତୀୟ ଦଳଙ୍କ ପାଇଁ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହୋଇପାରେ। ପୁରୁଣା ମହୀଶୂର ଅଞ୍ଚଳରେ ବିଜେପି ନିଜର ଶକ୍ତି ବୃଦ୍ଧି ପାଇଁ ପ୍ରୟାସ କରୁଥିବା ବେଳେ କଲବୁର୍ଗି ସମେତ ମାଙ୍ଗାଲୋର ଅଞ୍ଚଳରେ କଂଗ୍ରେସ ଗତକାଲି ପ୍ରଚାରକୁ ଜୋରଦାର କରିଥିଲା।